ରବିବାର ସନ୍ଧ୍ୟାରେ ଯୋଡ଼ା ପୌରାଞ୍ଚଳ ଅନ୍ତର୍ଗତ 9 ନମ୍ବର ୱାର୍ଡ ସ୍ଥିତ କମାର ସାହି ଭଡାଟିଆଙ୍କ ଫୁଙ୍କନଳୀ ଆକ୍ରମଣରେ ମାଲିକାଣୀ 50 ବର୍ଷୀୟ ଶାନ୍ତି ରୁଣ୍ଡାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଶାନ୍ତି ରୁଣ୍ଡାଙ୍କ ଘରେ କମଳେଶ ଯାଦବ ନାମକ ଜଣେ ବ୍ୟକ୍ତି ଦୀର୍ଘ ବର୍ଷ ହେବ ଭଡ଼ାଟିଆ ଭାବେ ରହି ଆସୁଥିବା ବେଳେ ସେ ତାରିଣୀ ଗ୍ୟାସ୍ ଏଜେନ୍ସିରେ ଡ୍ରାଇଭର ଭାବେ କାର୍ଯ୍ୟ କରିଥାନ୍ତି। ଉଭୟଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ କଳହର ସୂତ୍ରପାତ ହୋଇଥିବା ବେଳେ ଏଥିରେ କ୍ରୋଧାନ୍ୱିତ ହୋଇ କମଳେଶ ଏକ ଫୁଙ୍କନଳୀ ସାହାଯ୍ୟରେ ଶାନ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଶାନ୍ତିଙ୍କର ମୃତ୍ୟୁ ଘଟିଥିଲା। ଶାନ୍ତି ରୁଣ୍ଡାଙ୍କର ସ୍ୱାମୀ ନଥିବା ବେଳେ ପୁଅ, ବୋହୂ, ନାତି ନାତୁଣୀ ଗୋଟିଏ ଘରେ ରହି ଆସୁଥିଲେ। କିଛି ଘର ତିଆରି କରି ଭଡ଼ା ଲଗାଇ ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। ତେବେ ଘଟଣା ଦିନ କଳହର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।